ଟଳିଲା ବାତ୍ୟା ବିପତ୍ତି, କ୍ଷୟକ୍ଷତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ପ୍ରଭାବିତଙ୍କୁ 7 ଦିନର ରିଲିଫ ଦେବାକୁ ନିର୍ଦ୍ଦେଶ। ଏସ୍ଆରସି କହିଲେ ଆକଳନଠାରୁ କ୍ଷୟକ୍ଷତି କମ୍। ଚାଲିଛି ପୁନରୁଦ୍ଧାର କାର୍ଯ୍ୟ। ସ୍ଥାନାନ୍ତର ହୋଇଥିଲେ 7.5 ଲକ୍ଷରୁ ଅଧିକ ଲୋକ। ବାଲେଶ୍ୱରରେ ବ୍ୟାପକ କ୍ଷୟକ୍ଷତି। ପ୍ରବଳ ବର୍ଷା ଓ ପବନରେ ଜଳମଗ୍ନ ଗାଁ। ଉପୁଡ଼ିଲା ବଡ଼ ବଡ଼ ଗଛ, ବିଜୁଳି ଖୁଣ୍ଟ। ସ୍ଥିତି ସମୀକ୍ଷା କଲେ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ପ୍ରଭାବିତ ଅଞ୍ଚଳ ବୁଲି ଦେଖିଲେ ମନ୍ତ୍ରୀ ଦିବ୍ୟଶଙ୍କର ଓ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ। ଭଦ୍ରକ ଉପକୂଳରେ ଭୀଷଣ ତାଣ୍ଡବ ରଚିଲା ବାତ୍ୟା। ବର୍ଷା ପବନରେ ଧାମରା ଚାରିଆଡ଼େ ପାଣି ଆଉ ପାଣି ଆକ୍ତାମାକ୍ତା। ଚାନ୍ଦବାଲି ବାସୁଦେବପୁରରେ ଭାସିଲା ରାସ୍ତାଘାଟ, ହଜାର ହଜାର ଲୋକ ଜଳବନ୍ଦୀ। ମୟୂରଭଞ୍ଜରେ ୟସ୍ର ପ୍ରଭାବ, ବିଭିନ୍ନ ସ୍ଥାନରେ ବର୍ଷା। ବିପଦ ସଂକେତ ତଳେ ବୁଢ଼ାବଳଙ୍ଗ ସୁବର୍ଣ୍ଣରେଖା ନଦୀ। ଶିମିଳିପାଳରେ ବର୍ଷା ଯୋଗୁଁ ବଢ଼ିଛି ନଦୀ ଜଳସ୍ତର। ଏବଂ ପୁଣି ଏକ ବାତ୍ୟାର ସଫଳ ମୁକାବିଲା। ଗ୍ରାଉଣ୍ଡରେ ଲାଗିଛନ୍ତି ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଅଗ୍ନିଶମ ଟିମ୍। ଉଦ୍ଧାର ସ୍ଥାନାନ୍ତରଣ ପରେ ଚାଲିଛି ପୁନରୁଦ୍ଧାର କାର୍ଯ୍ୟ। ଗଛ କଟା, ରାସ୍ତା ସଫା ସହ ଭିତ୍ତିଭୂମି ସଜାଡ଼ିବାରେ ଲାଗିଛନ୍ତି ଯବାନ।